ବନ୍ଧୁଗଣ, ଭାରତୀୟ କ୍ରିକେଟ ଡ୍ରେସିଂ ରୁମରେ ବର୍ତ୍ତମାନ ଏକ ନୀରବ କିନ୍ତୁ ତୀବ୍ର ଯୁଦ୍ଧ ଚାଲିଛି, ଯାହା ହିଟମ୍ୟାନ ରୋହିତ ଶର୍ମା ଏବଂ ଟିମ୍ ଇଣ୍ଡିଆର ନୂତନ ପ୍ରଶିକ୍ଷକ ଗୌତମ ଗମ୍ଭୀରକୁ କେନ୍ଦ୍ରିତ କରି ଚାଲିଛି। ଏହା କେବଳ ଅଧିନାୟକ ଏବଂ ପ୍ରଶିକ୍ଷକଙ୍କ ବିଷୟରେ ନୁହେଁ, ଏହା ଅଭିଜ୍ଞତା, ଅହଙ୍କାର ଏବଂ ଭବିଷ୍ୟତ ରଣନୀତିର ସିଧାସଳଖ ସଂଘର୍ଷ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏହା ପୂର୍ବରୁ ଭିଡିଓକୁ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ରୋହିତ ଶର୍ମା 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିବା ଏବଂ ତାଙ୍କ ଅଭିଜ୍ଞତା ସହିତ ଦଳକୁ ମାର୍ଗଦର୍ଶନ କରିବା ପାଇଁ ଦୃଢ଼। ସେ ବିଶ୍ୱାସ କରନ୍ତି ଯେ କେବଳ ବୟସ ନୁହେଁ, ଅଭିଜ୍ଞତା ଏକ ଦଳ ଗଠନ କରେ। ଅନ୍ୟପକ୍ଷରେ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ମିଶନ ସ୍ପଷ୍ଟ: ଭାରତ କ୍ରିକେଟକୁ ଏବେ ପୁନର୍ଜୀବିତ କରିବାକୁ ପଡ଼ିବ। ଗମ୍ଭୀର ବିଶ୍ୱାସ କରନ୍ତି ଯେ ଅଧିନାୟକତ୍ୱ ସମେତ ଦଳର ଦାୟିତ୍ୱ ଶୁଭମନ ଗିଲ୍, ୟଶସ୍ୱୀ ଜୟସ୍ୱାଲ ଏବଂ ଅଭିଷେକଙ୍କ ଭଳି ଯୁବ ମୁହଁଙ୍କୁ ହସ୍ତାନ୍ତର କରିବାର ସମୟ ଆସିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଦଳରୁ ରୋହିତଙ୍କ ନାମ ନଥିବା ସମୟରେ ଏହି ବୈଚାରିକ ପାର୍ଥକ୍ୟ ବିସ୍ଫୋରଣ ଘଟିଥିଲା ଏବଂ ଏକ ଉଚ୍ଚ ପ୍ରୋଫାଇଲ ବିସିସିଆଇ ବୈଠକରେ ଦୁଇ ଅଭିଜ୍ଞ ପରସ୍ପର ମୁହାଁମୁହିଁ ହେବା ପରେ ଆହୁରି ବଡ଼ ଝଡ଼ ସୃଷ୍ଟି ହୋଇଥିଲା। ଗମ୍ଭୀର ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ପ୍ରସ୍ତାବ ଦେବା ସମୟରେ ତାଙ୍କ ଚେୟାରକୁ ତଳକୁ ଓହ୍ଲାଇ ରୋହିତ ଶର୍ମା ଜବାବ ଦେଇଥିଲେ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯୁବ ଖେଳାଳିଙ୍କୁ ସୁଯୋଗ ଦେବାରେ ତାଙ୍କର କୌଣସି ସମସ୍ୟା ନାହିଁ, କିନ୍ତୁ ଅଭିଜ୍ଞତାକୁ ଅଣଦେଖା କରିବା ବହୁତ ମହଙ୍ଗା ହୋଇପାରେ। ସୂତ୍ର ଅନୁଯାୟୀ, ରୋହିତ ଯେତେବେଳେ ଏକ ପଂକ୍ତି କହିଥିଲେ ଯାହା ସମଗ୍ର କୋଠରୀକୁ ନୀରବ ମଧ୍ୟ କରିଦେଇଥିଲା। ଗମ୍ଭୀର ଭାଇ, ଯେତେବେଳେ ମୁଁ 2013ରେ ଦଳରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲି, ଅନେକ ଲୋକ କହିଥିଲେ ଯେ ମୁଁ କିଛି ହାସଲ କରିପାରିବି ନାହିଁ। କିନ୍ତୁ ଆଜି ମୁଁ ସେହି ସମାନ ଲୋକଙ୍କୁ ଦେଖାଇଲି ଯେଉଁମାନେ କେତେ ସମୟ ପାଇଁ ଖେଳିପାରିବେ। ଏହି ଉତ୍ତର କେବଳ ଏହି ଯୁକ୍ତି ନଥିଲା, ଏହା ପ୍ରମାଣିତ କରିଥିଲା ଯେ ରୋହିତଙ୍କ ସଂକଳ୍ପ ଦୃଢ଼ ରହିଛି ଏବଂ ସେ ଏତେ ଶୀଘ୍ର ହାର ମାନିବାକୁ ପ୍ରସ୍ତୁତ ନଥିଲେ। ଗମ୍ଭୀରଙ୍କ ଯୁବ କେନ୍ଦ୍ରିକ ମିଶନ 2027ର ମୂଳଦୁଆକୁ ହଲାଇ ଦେଇଥିଲା। ରୋହିତଙ୍କ ବୟାନ ଏବଂ ଗମ୍ଭୀରଙ୍କ ଯୁବ ମିଶନ ସହିତ ବିସିସିଆଇ ଏବେ ଏକ ଅଭୂତପୂର୍ବ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇଛି। ଗୋଟିଏ ପଟେ ଗମ୍ଭୀରଙ୍କ ଭବିଷ୍ୟତ ଭିତ୍ତିକ ବ୍ଲୁ ପ୍ରିଣ୍ଟ ଅଛି ଏବଂ ଯାହା ଟିମ୍ ଇଣ୍ଡିଆକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରେ ଏବଂ ଅନ୍ୟପଟେ ରୋହିତ ଶର୍ମାଙ୍କ ବିପୁଳ ଲୋକପ୍ରିୟତା ଏବଂ ଅଭିଜ୍ଞତା ଅଛି, ଯାହା ରାଜନୈତିକ ଏବଂ ପ୍ରଦର୍ଶନ ଦୃଷ୍ଟିରୁ ବୋର୍ଡ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ବିସିସିଆଇ ସଭାପତି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଟିମ୍ ଇଣ୍ଡିଆ କୌଣସି ଏକକ ମତ ଦ୍ୱାରା ପରିଚାଳିତ ହେବ ନାହିଁ, ନିଷ୍ପତ୍ତି ପ୍ରଦର୍ଶନ ଉପରେ ଆଧାରିତ ହେବ। ଏହାର ସରଳ ଅର୍ଥ ହେଉଛି, ଯଦି ଗମ୍ଭୀରଙ୍କ ନେତୃତ୍ୱରେ ନୂତନ ଯୁବ ଦଳ ଆଗାମୀ କିଛି ମାସ ମଧ୍ୟରେ ପରାସ୍ତ ହୁଏ, ତେବେ ରୋହିତ ଶର୍ମାଙ୍କ ପୂର୍ଣ୍ଣକାଳୀନ ଅଧିନାୟକତ୍ୱକୁ ଫେରିବା ପାଇଁ ନିଶ୍ଚିନ୍ତ। ବିରାଟ କୋହଲିଙ୍କ ନାମ ଯୋଡ଼ ହେବା ପରେ କାହାଣୀରେ ଏକ ବଡ଼ ମୋଡ଼ ମଧ୍ୟ ଆସେ। ସୂତ୍ର ଅନୁସାରେ, ଯଦି ରୋହିତ 2027 ପର୍ଯ୍ୟନ୍ତ ଖେଳନ୍ତି, ତେବେ ବିରାଟ କୋହଲି ମଧ୍ୟ ଓଡିଆଇ କ୍ରିକେଟରେ ରହିବାକୁ ଚାହାନ୍ତି, ଯାହା ପୁଣି ଥରେ କ୍ରିକେଟ ପ୍ରଶଂସକକୁ ପଡ଼ିଆରେ ଶକ୍ତିଶାଳୀ ରୋକ ଭାଗିଦାରୀ ଦେଖିବାର ସୁଯୋଗ ଦେଇପାରେ, ଯାହା ଯୁବ ଖେଳାଳିମାନଙ୍କ ପାଇଁ ଏକ ଦୃଢ଼ ଢାଲ ଭାବରେ କାର୍ଯ୍ୟ କରେ। ଗମ୍ଭୀର ନୂତନ ଚିନ୍ତାଧାରା, ନୂତନ ରକ୍ତ ଏବଂ ନୂତନ ଅଧିନାୟକ ଚାହାନ୍ତି, କିନ୍ତୁ ରୋହିତଙ୍କ ଅଭିଜ୍ଞତା ଏବଂ ବିରାଟଙ୍କ ସମର୍ଥନ ତାଙ୍କୁ ଚ୍ୟାଲେଞ୍ଜ କରୁଛି। କିନ୍ତୁ ଏବେ ପ୍ରଶ୍ନ ହେଉଛି, କ'ଣ ବିସିସିଆଇ ରୋହିତ ଶର୍ମାଙ୍କୁ 2027 ପର୍ଯ୍ୟନ୍ତ ଅଧିନାୟକ ଭାବରେ ବଜାୟ ରଖି ସ୍ଥିରତା ବାଛିବ, ନା ଗମ୍ଭୀରଙ୍କ ଭବିଷ୍ୟତବାଦୀ ଏବଂ ବିପଦପୂର୍ଣ୍ଣ ଯୁବ ମିଶନ ସଫଳ ହେବାର ସୁଯୋଗ ପାଇବ? ଏହି ଯୁଦ୍ଧ ଭାରତୀୟ କ୍ରିକେଟର ପରବର୍ତ୍ତୀ ଦଶନ୍ଧି ନିର୍ଣ୍ଣୟ କରିବ ଏବଂ ସେଥିପାଇଁ ପ୍ରତ୍ୟେକ କ୍ରିକେଟ ପ୍ରଶଂସକଙ୍କ ମତାମତ ଏବେ ଗୁରୁତ୍ୱପୂର୍ଣ୍ଣ। ଆମକୁ ମନ୍ତବ୍ୟରେ କୁହନ୍ତୁ, ଆପଣ କ'ଣ ଚାହୁଁଛନ୍ତି? ଆପଣ କ'ଣ ଚାହୁଁଛନ୍ତି? କ'ଣ ରୋହିତ ଶର୍ମା 2027 ବିଶ୍ୱକପ୍ରେ ଅଧିନାୟକ ହେବା ଉଚିତ ନା ଶୁଭମନ ଗିଲ୍? ଆପଣଙ୍କ ରାୟ ଗୋଟେ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।